ବହୁତ ସୁନ୍ଦର ଲାଗିଲା ସିନେମାଟି। ବହୁତ ଶୁଣିଥିଲି ସିନେମା ବିଷୟରେ। ଡିରେକ୍ଟରଙ୍କ ସହିତ ଯେତେବେଳେ କଥା ହେଲି, ପ୍ରଡ୍ୟୁସରଙ୍କ ସହିତ କଥା ହେଲି, ବହୁତ ଚର୍ଚ୍ଚାରେ ଥିଲା ସିନେମାର କାହାଣୀ। ଯଦିଓ ଆଗରୁ ସମ୍ୟକ ଜଣାଥିଲା କାହାଣୀ ବିଷୟରେ, ବଟ୍ ସିନେମାଟା ଦେଖିଲା ପରେ ଏତେ ରିଏଲିଷ୍ଟିକ୍ ଲାଗିଲା ଆଣ୍ଡ ଷ୍ଟୋରି ଟେଲିଂ ବହୁତ ସୁନ୍ଦର ଭାବରେ ହେଇଛି। ପ୍ରତ୍ୟେକ ଇମୋସନକୁ ବହୁତ ଭଲ ଭାବରେ କ୍ୟାପଚର୍ କରାହେଇଛି। ପ୍ରତ୍ୟେକ ଆର୍ଟିଷ୍ଟ ଏତେ ଭଲ ଭାବରେ କାମ କରିଛନ୍ତି। ଆଉ ଏଥିରେ ଯେଉଁ ମେସେଜ୍ ଅଛି, ମୋ ମତରେ ଏଇଟା ସବୁ ଓଡ଼ିଆଙ୍କ ପାଖରେ, ସବୁ ଭାରତୀୟଙ୍କ ପାଖରେ ପହଞ୍ଚିବା ଦରକାର। ଏ ମେସେଜଟାକୁ ଆମେ ବହୁତ ଦିଲସେ ନେବା ଦରକାର, କାହିଁକିନା ଗୋଟେ ଲାଇଫ୍ ବଦଳିଲେ ଆମେ ଗୋଟେ ଲାଇଫ୍କୁ କେମିତି ସେଭ୍ କରିପାରୁଛୁ। ବେଶୀ କହିଲେ ସିନେମା ବିଷୟରେ ଆପଣମାନେ ମଧ୍ୟ ଜାଣିଯିବେ। ତେଣୁକରି ଆପଣମାନଙ୍କୁ ଅନୁରୋଧ ରହିଲା ଯେ ଆପଣ ଆଫା ଫିଲ୍ମ ଆସି ଦେଖନ୍ତୁ ଆଉ ଏଥିରେ ଥିବା ମେସେଜକୁ ବହୁତ ଡିପଲି ଟିକେ ଷ୍ଟଡି କରନ୍ତୁ। ଆପଣ ବୁଝିପାରିବେ କେତେ ସୁନ୍ଦର ଭାବରେ ଗୋଟେ କାହାଣୀ ମାଧ୍ୟମରେ ଏତେ ବଢ଼ିଆ ମେସେଜ ସୋସାଇଟି ପାଇଁ ସେମାନେ ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜେସି ଶ୍ରୀନିବାସ ସୁବୁଦ୍ଧି, ପ୍ରେସିଡେଣ୍ଟ ଜେସିଆଇ ଭୁବନେଶ୍ୱରର। ଆଜି ଆମେ ଏକାଠି ହେଇଛେ ଏଇ ମୁଭି ପାଇଁ ଆଫା, ଯେଉଁଟାକି ଏଇ ମୁଭିର ଆମେ ଯେତେବେଳେ ଏଇ ମୁଭିଟା ଦେଖିଲୁ, ଏଇଟା ଗୋଟେ ସୋସିଆଲ ମେସେଜ ପାସ୍ କରୁଛି, ଯେଉଁଟାକି ଅର୍ଗାନ ଡୋନେସନ୍ ପାଇଁ। ବହୁତ ରେୟାର ମୁଭି ଏମିତି ହୁଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯେଉଁଟାକି ଆମେ କମର୍ସିଆଲ ନଥାଇ ଗୋଟେ ସୋସିଆଲ ମେସେଜ, ଯେଉଁଟାକି ଅର୍ଗାନ ଡୋନେସନ୍ ଆମେ ସମସ୍ତେ ଭାବୁ, କିନ୍ତୁ ଆଉ କେବେ ଇନିସିଏଟିଭ୍ ନେଇପାରୁନୁ। କିନ୍ତୁ ଏଇ ମୁଭି ଦେଖିଲା ପରେ ଆମେ ଜେସିଆଇ, ଏଜ୍ ଏ ଜେସିଆଇ ଆମେ ମାନେ ଯେତେବେଳେ ଜେସିଆଇ ମେମ୍ବର୍ସ ମାନେ ଏଇ ମୁଭିକୁ ଆମେ ଦେଖିଲୁ, ଆମେ ସମସ୍ତେ ଚିନ୍ତା କଲୁ, ଏତେ ବଢ଼ିଆ ମୁଭିକୁ ଆମେ କାହିଁକି ଗୋଟେ ଅର୍ଗାନ ଡୋନେସନ୍ ସୋସିଆଲ ପାଇଁ ଆମେ ନ କରିବା? ସେଥିପାଇଁ ଆଜି ଆମେ ଏକାଠି ହେଇଛୁ। ଆମେ ଏଇଟା ଇନିସିଏଟ୍ କଲୁ ଯେ ଆମେ ସମସ୍ତେ ଆଜିଠୁ ଅର୍ଗାନ ଡୋନେସନ୍ କରିବା। କିନ୍ତୁ ଅର୍ଗାନ ଡୋନେସନ୍ କରିବା ପାଇଁ ଆମ ଗୋଟେ ମେଥଡ଼ ଥାଏ, କେମିତି ଜଣେ ଇଚ୍ଛା କଲେ ବି କରିବେ। ଏଇ ମୁଭି ଦେଖିଲା ପରେ ସମସ୍ତେ ଭାବ ବିହ୍ୱଳ ହେଇକି ସମସ୍ତେ ଚାହୁଁଛନ୍ତି ନିଜ ଅର୍ଗାନକୁ ବି ଆମେ କିଛି ୟୁଜ୍ ହଉ ବଡ଼ିର, ଯେମିତି କିଛି ଡେଥ୍ ପରେ ଆମର ମୋର୍ ଦେନ୍ 8 ଲାଇଫ୍ସ ଆମେ ଦେଇପାରିବା, ଯେଉଁଟାକି ଆମେ ଜେସିଆଇ ଭୁବନେଶ୍ୱର ଏଟାକୁ ଆମେ ଇନିସିଏଟିଭ୍ ନେଇଛୁ। ଏଇ ମୁଭି ମାଧ୍ୟମରେ ଆକୁ ବହୁତ ହି ସ୍ପ୍ରେଡ୍ କରିବୁ, ଯେମିତି ବହୁତରୁ ବହୁତ ଲୋକ ଇନ୍ସପାୟାର ହେଇକି ଏ ମୁଭିର ଅର୍ଗାନ ଡୋନେସନ୍ କରିବେ। ଆମେ ଆଜି 50ଟା ମାନେ କମଳା ନେହେରୁ ସାଇନ୍ସ କଲେଜର 50ଟା ଝିଅକୁ ସ୍ପନ୍ସର କରିଥିଲୁ। ଆଜି ଆମେ 4ଟି ମୁଭି ଶୋ କରିଛୁ, ଯେଉଁଟାକି ସେମାନେ ବି ଏଇ ମୁଭି ଦେଖିଲେ ଏଜ୍ ଏ ଗର୍ଲ ଚାଇଲ୍ଡ ସେମାନେ କେମିତି ପ୍ରେରିତ ହେବେ, ସୋସାଇଟି ପାଇଁ କେମିତି କିଛି କରିପାରିବା। ତ ଆମେ ଆଜି ଗୋଟେ ଆମର hi tech medical college ସହିତ ଆମେ ଗୋଟେ ଆସୋସିଏଟ୍ ହେଇକି ଆଜି ଇନିସିଏଟିଭ୍ ନେଇଛୁ। ତାଙ୍କ ସହିତ MOU sign ହେଇଛି। ସମସ୍ତେ ଯେଉଁମାନେ ଅର୍ଗାନ ଡୋନେସନ୍ ଦେବେ, ଆଜିଠୁ ଆମେ ଷ୍ଟାର୍ଟ କଲୁ। ଆମେ ବହୁତ ଜଣ ଏଇଠି ଏକାଠି ହେଇଛୁ, ଯେଉଁଠି ଅର୍ଗାନ ଡୋନେସନ୍ ପାଇଁ ରେଡ଼ି ହେଇଛୁ। ତ ଏଇ ସୋସିଆଲ ମେସେଜକୁ ଆପଣମାନେ ବି ସ୍ପ୍ରେଡ୍ କରନ୍ତୁ। ଆମେ ସମସ୍ତେ ଏକାଠି ହେବା, ଆକୁ ଗୋଟେ ରେକର୍ଡ଼ ବନେଇବା, ଯେଉଁଠିକି ଏଇ ମୁଭି ମାଧ୍ୟମରେ ଆମେ ଏଇଟାକୁ ଆଗକୁ ନେଇକି ଯିବା। ତ ଧନ୍ୟବାଦ, ଆପଣମାନେ ଏଇଠି ଆସିଛନ୍ତି। ଏଇ ମେସେଜଟାକୁ ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ, ଯେଉଁଟାକି ଆମେ ଜେସିଆଇ ଥ୍ରୁରୁ ଆଉ ସବୁ ପ୍ରକାର ସଂସ୍ଥା ବି ଏଥିରେ ଜଡ଼ିତ ହୁଅନ୍ତୁ, ଯେଉଁଟାକି ଏଇ ସ୍ପ୍ରେଡ୍ ଆୱାରନେସ୍କୁ ସ୍ପ୍ରେଡ୍ କରିବା ଆଉ ଅର୍ଗାନ ଡୋନେସନ୍ ପାଇଁ ଆମେ ଏଥିରେ ଆଗକୁ ଯିବା। ଧନ୍ୟବାଦ।
ମନୋଜ କୁମାର ଦାସ। ଆଜି ସର୍ବପ୍ରଥମ ମୁଁ ଜୁନିୟର ଚେମ୍ବର ଅଫ୍ କମର୍ସଙ୍କର ମେମ୍ବରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେଉଁ ପ୍ରକାର ତାଙ୍କର ଏଇ ଉଦାହରଣ ସୃଷ୍ଟି କଲେ ଆମ ଓଡ଼ିଆ ନବବର୍ଷରେ। ଏଇଟା ଗୋଟେ ସବୁଦିନ ପାଇଁ ଉଦାହରଣ ହେଇକି ରହିବ। ଆଉ ଏଇଟା ଯେଉଁ ଟାଇପ୍ର ସେମାନେ ମୋଟିଭଟାକୁ ଥ୍ରୋ କଲେ, ଜେନେରାଲ ଲୋକମାନଙ୍କ ମଧ୍ୟରେ ଇଏଟା ଯେମିତି ସତର୍କତାଟା ଜଗାଇଲେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେଉଁମାନେ ଏଥିରେ ଆକ୍ଟିଂ କରିକି ରିଆଲିଟିକୁ ଆଣିଛନ୍ତି, ତାଙ୍କୁ ମଧ୍ୟ ଆମ ହାଇଟେକ୍ ମେଡ଼ିକାଲ ତରଫରୁ ଧନ୍ୟବାଦ। ହାଇଟେକ୍ ମେଡ଼ିକାଲ କଲେଜ ସବୁବେଳେ ଆଗଭର ଅଛି। ଏହି ସମସ୍ତ କାର୍ଯ୍ୟ କରିବା ପାଇଁ ଆମେ ସବୁବେଳେ ଆଗଭର। ଏଇଥିପାଇଁ ଆମର ଯେଉଁ ପ୍ରତିଷ୍ଠାତା ଅଛନ୍ତି ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର, ସବୁବେଳେ ଏଇ ମହତ ଉଦ୍ଦେଶ୍ୟ ପାଇଁ ସବୁବେଳେ ଗୋଟେ କଦମ ଆଗକୁ ଅଛନ୍ତି। ସେ କେବେ କହନ୍ତିନି କେବେ କାହାର ପକେଟକୁ ଦେଖ, ସବୁବେଳେ ରୋଗକୁ ଦେଖ। ଏଇ ଯେଉଁ ମହତ ଦାନ ଅଛି, ଏଇଟା ସଂସାରକୁ ବହୁତ ଆଗକୁ ବଳେଇବ। ଏହା ମାଧ୍ୟମରେ ଗୋଟେ ଲୋକ ଆଉ କେତେଟା ଜୀବନ ଦେଇକି ଯାଇପାରୁଛି। ଗୋଟେ ଲୋକ ଚାଲିଗଲା ସିନା, କିଏ ସେ କେତେ ଜୀବନ, 6ଟା ଅଙ୍ଗ ଦାନ କରିପାରିବ। ସେଇ 6ଟା ଅଙ୍ଗରେ 6 ଜଣଙ୍କୁ ସେ ନେଲା ସ୍ୱାସ୍ଥ୍ୟକର କରିପାରୁଛି, ଯେଉଁଥିପାଇଁ ସେ ଯାଇକି ଭାବିବ ଯେ ମୁଁ ଯାଇନି, ମୁଁ ଏ ସଂସାରରେ ଅଛି, ସବୁଦିନ ଏ ସଂସାରରେ ରହିଥିବି। ଧନ୍ୟବାଦ।
ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେମିତି ମୁଭିଟା ହେଇଛି। ମୁଭି ସିମ୍ପଲ୍ ମୁଭି ନାହିଁ, କାହିଁକି ନର୍ମାଲି ଆମେ ବହୁତ କମ୍ ଦେଖୁ ଓଡ଼ିଆ ମୁଭି, ବଟ୍ ଏଇ ମୁଭି ଦେଖିଲା ପରେ ଲାଗିଲା ଯେ ବହୁତ ଆଗକୁ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ଆଣ୍ଡ ଏ କନସେପ୍ଟଟା ନେବାଟା ବହୁତ ଇଜି ସିମ୍ପଲ୍ ବି ନଥିଲା। ଆଣ୍ଡ ଅଙ୍ଗଦାନ କନସେପ୍ଟଟା ନେଇକି ଆଣ୍ଡ ଯେତିକି ଲୋକ ବସିଥିଲେ ହଲ୍ରେ, ସବୁ ଲୋକ ପୁରା ଲାଷ୍ଟକୁ ଇମୋସନାଲ୍ ହେଇଯାଇଥିଲେ। ତାଙ୍କ ନିଜ କୌଣସି ଜାଗାରେ ତାଙ୍କର ଗୋଟେ କନେକ୍ସନ୍ ବାହାରିଗଲା ଯେ କାହାର କ'ଣ ପ୍ରୋବ୍ଲେମ୍ ହେଇଛି, ସେ ଜାଗାରେ ଏମିତି ଆଗରୁ ଜାଣିଥିଲେ ତାଙ୍କୁ ବେନିଫିଟ୍ ହେଇଥାନ୍ତା, ଯେଉଁଟାକି ଏବେ ଆମେ କରିପାରିବା।
And ଆମେ we are proud that from JCI, Junior Chamber International, ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଯେଉଁଟାକି ମୋର୍ ଦେନ୍ 115 କଣ୍ଟ୍ରିଜ୍ରେ ଏଇଟା ଏଷ୍ଟାବ୍ଲିଶ୍ ଅଛି। ଆମେ ବହୁତ କାମ କରୁ ଟ୍ରେନିଂ, ପର୍ସନାଲିଟି ଡେଭଲପମେଣ୍ଟ, ବିଜନେସ୍ ଏସବୁରେ। ମେନ୍ ଆର ଟ୍ରେନିଂ ଉପରେ ବହୁତ ଫୋକସ୍ କରୁ। କମ୍ୟୁନିଟି ଡେଭଲପମେଣ୍ଟରେ ଏମିତି ଗୋଟେ କଜ୍କୁ ନେଇକି କାମ କରାଯାଏ। ଆଉ ଏଇ କଜ୍ଟା ଯେଉଁଟା ନେଇକି ଆମ ପ୍ରେସିଡେଣ୍ଟ ସିଲେକ୍ଟ କରିଛନ୍ତି କି ଅଙ୍ଗଦାନ ଏଇ ବର୍ଷର ଭଲକି କରିବା ବୋଲି, ମାନେ ଏ ଅଙ୍ଗଦାନକୁ ପ୍ରମୋଟ୍ କରିବା ବୋଲି, this is very nice concept. ଏଇଟା ଆପଣମାନଙ୍କ ସବୁ ଲୋକଙ୍କର ସାହାଯ୍ୟ ସହଯୋଗରୁ we can do in better way. Thank you.